ଜୟ ଜଗନ୍ନାଥ। ଇଏ ଆଜ୍ଞା ଆମର କଇନ୍ତା ଦେବୀ ମନ୍ଦିର, ରେଢ଼ାଖୋଲରୁ ନାକଟିଦେଉଳ ରାସ୍ତାରେ ପଡ଼େ କଇନ୍ତା ଦେବୀ, ଆମ ରେଢ଼ାଖୋଲର ପ୍ରତ୍ୟକ୍ଷ ଦେବୀ। ଦେଖନ୍ତୁ, ଇଏ ଗଲା ଆମର ନାକଟିଦେଉଳ ରୋଡ଼, ଇଏ ଆମର ରେଢ଼ାଖୋଲ ରୋଡ଼, ମେନ୍ ରୋଡ଼ ଉପରେ ଏ ଦେବୀ ମାଙ୍କର ମନ୍ଦିର। ଏଠି ଆଜ୍ଞା ମାନସିକ ବ୍ରତ ରଖାଯାଏ। ଏଠି ଦେଖନ୍ତୁ, ଏଇ ଯେଉଁ କୁକୁଡ଼ା ପକ୍ଷୀ ମାନସିକ ପୂରଣ ହେଲେ ଏଠି କୁକୁଡ଼ା ମାନସିକ ରଖାଯାଏ। ଆପଣମାନଙ୍କର ମାନସିକ ପୂରଣ ହେଲେ କୁକୁଡ଼ା ମାନସିକ ଦିଆଯାଏ। ଆପଣମାନେ ଆସନ୍ତୁ, ବୁଲି ଆସିକିରି ଏଠି ମାଆଙ୍କ ପାଖରେ ମାନସିକ ରଖନ୍ତୁ ଆଉ ନିଜ କର୍ମ ପଥରେ ଆଗେଇ ଚାଲନ୍ତୁ। ସିଓର ମାଙ୍କର ପୂରଣ ହେବ ବୋଲି ଆଶା ବିଶ୍ୱାସ କରୁଛି। ଏ ପାଖରେ ଆମର ଦୋକାନ ଅଛି, ଦୋକାନ ଅଛି ଏ ସାଇଡ଼ରେ, ସେ ସାଇଡ଼ରେ ମଧ୍ୟ ସେଇ ଦୋକାନ ଗୁଡ଼ା ଅଛି। ଏଠି ବହୁତ ପ୍ରକାର କୁକୁଡ଼ା ଅଛନ୍ତି। ଦେଖନ୍ତୁ ସେଇ କୁକୁଡ଼ା। ଏଠି ମାନସିକ ପୂରଣ ହେଲେ ସେସବୁ କୁକୁଡ଼ା ଦିଆଯାଏ, କିନ୍ତୁ ମରାଯାଏନି, ସବୁ ଛାଡ଼ି ଦିଆଯାଏ। ଇଏ ସେଇ ମାଙ୍କ ମନ୍ଦିର। ଚାଲନ୍ତୁ ଯିବା। ହଁ ଆଜ୍ଞା, ଚାଲନ୍ତୁ ଏ ଆଜ୍ଞାଙ୍କୁ ପଚାରିବା। ଆଜ୍ଞା ନମସ୍କାର। ଆଜ୍ଞା, ଏଇ କଇନ୍ତା ଦେବୀ ମନ୍ଦିର ଆଜିକି କେତେ ବର୍ଷ ହେଲାଣି ଅଛି ଏଠି?
ଆମକୁ ଆଜ୍ଞା 70 80 ବର୍ଷ ହେଲା, 70 ବର୍ଷ ହେଲା, କିନ୍ତୁ ତା ଆଗରୁ ବାପ ଅଜା 53 ପୁରୁଷାରୁ ଅଛି।
ମନ୍ଦିର ଅଛି?
ମନ୍ଦିର ନାହିଁ ଥିଲା ଆଜ୍ଞା, ଏବେ ମନ୍ଦିର ହେଇଛି 20-25 ବର୍ଷ ହେଇଛି।
ଆଜ୍ଞା।
ସ୍ଥାପନ ତା ପିଢ଼ଟା ଆଗରୁ ଅଛି, ରଜା ଅମଳରୁ।
ଆଜ୍ଞା, ହେଲେ ମାଙ୍କଡ଼ି ମାନସିକ କ'ଣ ରଖାଯାଏ?
ମାନସିକ କିଏ ବୁଦା ଦଉଛି, କି କିଏ କୁକୁଡ଼ା ଛାଡ଼ୁଛି, କିଏ ବୁଦା ବି ବଳି ଦଉଛି ଆଜ୍ଞା।
ଆଜ୍ଞା, ଆପଣଙ୍କ ନାଁଟା ଆଜ୍ଞା?
ଦିଲୀପ ସାହୁ।
ଏଠି କେତେ ବର୍ଷ ହେଲାଣି ଆପଣ ଦୋକାନ ଦେଇଛନ୍ତି?
12 ବର୍ଷ।
ଆଜ୍ଞା, ଠିକ୍ ଅଛି ଆଜ୍ଞା। ଆଉ ମାଙ୍କ ବିଷୟରେ କିଛି ଷ୍ଟୋରି ଜାଣିଛନ୍ତି?
ଷ୍ଟୋରି ବୋଲେ ବୁଢ଼ାମାନେ ଯାହା କହନ୍ତି, ରଜା ବି ଯେତେବେଳେ ରଜା ଅମଳ ଚାଲୁଥିଲା, ହାତରେ ଆଗରେ ଯାଉଥିଲା, ସେ ଘଟିଠୁ ସେ ମୁଟୁର ମୁଣ୍ଡା ଢଇଁଚା ଘଟି ଯାକେ ସେ ଚାଲି ଯାଉଥିଲା, ଏଠି ଆଉ କେହି ଯାଇପାରୁନଥିଲେ।
ଆଜ୍ଞା, ଠିକ୍ ଅଛି। ହଉ ସାର୍, ଚାଲନ୍ତୁ ଆଜ୍ଞା। ସିଏ
କୁକୁଡ଼ା ତ ଆପଣ ଦେଖୁଛନ୍ତି କେତେ ଭେଳି ଭେଳି ଛାଡ଼ୁଛନ୍ତି।
ଇଏ ଦେଖନ୍ତୁ ସେଇ ଇଏ ଆଜ୍ଞା ସେଇ ମନ୍ଦିର, ସେଇ ରାସ୍ତାରେ ମନ୍ଦିର। ଆପଣମାନେ ଆସନ୍ତୁ, ଆସିକିରି ଆମର କଇନ୍ତା ଦେବୀ ମନ୍ଦିର ଦେଖି ଏଠିକାର ଏଇ କଇନ୍ତା ଦେବୀ ମାଙ୍କର ଦୀପାବଳି ହେଉଛି ବଡ଼ ପର୍ବ। ଆପଣମାନେ ଆସନ୍ତୁ, କଇନ୍ତା ଦେବୀ ମନ୍ଦିରରେ ଦର୍ଶନ କରନ୍ତୁ, ମାଆଙ୍କୁ କିଛି ଆପଣଙ୍କର ମାନସିକ ରଖନ୍ତୁ, ପୂରଣ ସିଓର ହେବ। ଜୟ ଜଗନ୍ନାଥ।